ନଣ୍ଢେଇଲୋ ସରକାରୀ ଉ.ପ୍ରା. ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ନଣ୍ଢେଇଲୋ ସରକାରୀ ଉ.ପ୍ରା. ବିଦ୍ୟାଳୟର ବାର୍ଷିକ ଉତ୍ସବ ବହୁ ଭବ୍ୟ ଢଙ୍ଗରେ ପାଳନ ହୋଇଛି। ଏହି ଉତ୍ସବରେ ସରକାରୀ ଉ.ପ୍ରା. ବିଦ୍ୟାଳୟ ଖାଲପାଳ ନାକିଆ ବେରେଣୀର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କବିରାଜ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ପ୍ରଶାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ତତ୍ସହିତ ସମାଜସେବୀ ଅନନ୍ତ ନାୟକ, ଆମନା କ୍ଲଷ୍ଟର ସିଆରସିସି ଗଗନ ନାୟକ, ଗୋଡ଼ଭରା ବିଦ୍ୟାଳୟର ସହକାରୀ ଶିକ୍ଷକ ଗଗନ ନାୟକ, ନଣ୍ଡେଇଲୋ ଗ୍ରାମର ଆଶା ଦିଦି ଦମୟନ୍ତୀ ଗଡ଼ନାୟକ, ଅଙ୍ଗନବାଡ଼ି ଦିଦି ମଞ୍ଜରୀ ଗଡ଼ନାୟକ, ନଣ୍ଡେଇଲୋ ଉ.ପ୍ରା. ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ଶିଲା ଗଡ଼ନାୟକ, ଆସ୍ପାୟାର ସଂସ୍ଥାର ଶିକ୍ଷୟିତ୍ରୀ ନୀଳିମା ଦେହୁରୀ ସମେତ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ତିଳୋତ୍ତମା କର, ପାର୍ଥବୀର ଅମାନ୍ତ ସମ୍ମାନିତ ଅତିଥି ଭାବେ ଆସନରେ ଅଳଙ୍କୃତ ହୋଇଥିଲେ। ଆମ ଏହି ପର୍ବକୁ ସଫଳତାର ସହିତ ପାଳନ କରିବାର ଗୁରୁଦାୟିତ୍ୱ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରୋତ୍ତମ ନାୟକ ବହନ କରିଥିଲେ। ଅତିଥିମାନେ ଉତ୍ସବ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ମା ସରସ୍ୱତୀଙ୍କୁ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଅଭିରାମ ପାତ୍ର ସ୍ୱାଗତ ଭାଷଣ, ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅତିଥି ବିଦ୍ୟାଳୟକୁ ସୁଗଠିତ ଓ ଶିକ୍ଷାର ମାନବୃଦ୍ଧି ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଅତିଥିମାନେ ବିଦ୍ୟାଳୟର ସମସ୍ୟାଗୁଡ଼ିକୁ କିପରି ସରକାରୀ ଓ ବେସରକାରୀ ସଂସ୍ଥାର ସହାୟତାରେ ସମାଧାନ ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇପାରିବ, ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ ଓ ନାଟିକା ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଶିକ୍ଷକ ଗିରୀଶ ଚନ୍ଦ୍ର ସାହୁ ସହ ଶିକ୍ଷୟିତ୍ରୀ ଉର୍ମିଳା ଭୋଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ସମ୍ମାନିତ କରି ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମକୁ ଉଦଯାପିତ କରାଯାଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।